କଂଗ୍ରେସର ସ୍ବର ବିଧାନସଭାରେ ନମ୍ବର ୱାନ ସ୍ବର ହେବ। ମୋତେ CLP leader Congress ଦଳ କରୁ କିମ୍ବା ନ କରୁ, ମୋ କର୍ତ୍ତବ୍ୟ ମୋ ଦଳ ପାଇଁ, ମୋ ମା ମାଟି ପାଇଁ ମୁଁ କରିବି। ମୋର ସ୍ୱର ବାଜିବ, ବାହିନୀପତିର ସ୍ୱର, ଭାଲୁ ବାହିନୀପତିର ସ୍ୱର କୋରାପୁଟ ଜିଲ୍ଲାରୁ ଆସିବ। ଇଏ ସାଧାରଣ ଜନତାଙ୍କ ସ୍ୱର, ଇଏ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କ ସ୍ୱର। ଏ ସ୍ୱର ବିଧାନସଭାରେ ଉଠିବ ଏବଂ ତୀବ୍ର ଭାବରେ ଗରିବ ଲୋକଙ୍କର, ଚାଷୀ ମୂଲିଆଙ୍କ କଥା ଉଠିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପଦବୀ ମିଳିବ ନ ମିଳିବ ଅଲଗା କଥା। ଆମେ ସେପରି ଯେତେବେଳେ ବିଧାନସଭାରେ ଗଲାଥର ବି ଅବିଭକ୍ତ କୋରାପୁଟ କଥା ଉଠୁଥିଲା ବାରମ୍ବାର, ସେ ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ କଂଗ୍ରେସ ବହୁତ ବିଜୟ ହେଇଛି। ଆମ MP ବିଜୟ ହେଇଛନ୍ତି। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 7 ଜଣ ବିଜୟ ହେଇଛୁ। ଆମ ଏକତା ଅଛି ଏବଂ କଂଗ୍ରେସ ଦଳର 14 ଜଣ ଭିତରେ ଆମେ ଗୋଟିଏ ହେଇକି ରହିବୁ, ତିଳେ ମାତ୍ର ସନ୍ଦେହ ନାହିଁ। ଗଲାଥର ବି ଥିଲୁ, ଆଜି ବି ଆସନ୍ତା ଦିନ ବି ରହିବୁ। ଏବଂ ଏଇଠି ବିରୋଧୀ ଦଳର ମୁଖ୍ୟ ଭୂମିକା ଆମେ କଂଗ୍ରେସ ଦଳ ହିଁ ଗ୍ରହଣ କରିବୁ। କଂଗ୍ରେସ ଦଳ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବ। କହିଲି ପରା, ଦାୟିତ୍ୱ ଦିଅନ୍ତୁ ନ ଦିଅନ୍ତୁ ମୁଁ ନିଭେଇବି, କରିବି। ଦାୟିତ୍ୱ ଦିଅନ୍ତୁ ନ ଦିଅନ୍ତୁ, ମୋ ସ୍ୱର ଉଠିବାଟା ଉଠେ, ମୋ ସ୍ୱରକୁ କେହି ଅଟକେଇ ପାରିବେନି। ଜାତି ଧର୍ମ ଦଳଗତ ନିର୍ବିଶେଷରେ ମୋ ସ୍ୱରକୁ, ମୋ ଆୱାଜକୁ, ମୋ ଦବ କେହି ଅଟକେଇ ପାରିବେନି।
ଆପଣଙ୍କ ଦଳ ଏଥର ଏକ ଅଙ୍କରୁ ଦୁଇ ଅଙ୍କ ଛୁଇଁଛି।
ନିଶ୍ଚିତ ଭାବେ ଆମେ ଗର୍ବିତ, ଆମେ ଗର୍ବିତ। ଆମର 9ରୁ 14 ଗଲୁ। ଆସନ୍ତାକୁ ଆମ ଟାର୍ଗେଟ୍ 2030 କି 29 30 କି ଆମ ଟାର୍ଗେଟ୍।
କିନ୍ତୁ ଆପଣ ତ।